ଆହାର କେନ୍ଦ୍ରରେ ଖାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରରେ ଖାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଲମ୍ବା ଧାଡିରେ ଠିଆ ହୋଇ ଟିକେଟ କାଟିଲେ, ଆଉ ଟ୍ରେରେ ଭାତ ଡାଲମା ନେଇ ଟେବୁଲରେ ବସି ଖାଇଲେ। ଖାଦ୍ୟ ସ୍ୱାଦିଷ୍ଟ ଥିବା କହିଥିଲେ ମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଯାହାକୁ ନେଇ ବହୁତ ଡିମାଣ୍ଡ ଥିଲା, ଆଜି ସେ ଡିମାଣ୍ଡ ପୂରଣ ହୋଇଛି। ନିଜେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆସିଛନ୍ତି। ପ୍ରଥମ କଥା ହେଉଛି, ଆହାର କେନ୍ଦ୍ରରେ ସେ ନିଜେ 5 ଟଙ୍କା ଦେଇକି ଟିକଟ କିଣିଲେ, ଆହାର ଖାଉଛନ୍ତି। ତା ସହିତ ବିଡ଼ିଏ ଭିସି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପଦାଧିକାରୀ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି, ଏଠିକାର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଗୃହ ଦୋକାନ ଗୃହ ବଣ୍ଟନ ଥିଲା, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ୟାକୁ ଉଦ୍ଘାଟନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ମାନେ ଆସନ୍ତାକାଲିଠୁ ଯେଉଁ ଦୋକାନମାନେ ଅଛନ୍ତି ସେମାନେ ଏଠି ଦୋକାନ ଖୋଲିପାରିବେ। ୟାକୁ ନେଇକି ବହୁତ ଡିମାଣ୍ଡ ଥିଲା ବ୍ୟବସାୟୀମାନଙ୍କ ପକ୍ଷରୁ, ଆଉ ସେଇମାନଙ୍କ ଦୋକାନ ମଧ୍ୟ ଉଚ୍ଛେଦ କରାହେଇଥିଲା। ଆଜି ଏଠୁ ଆରମ୍ଭ ହେଲା, ୟାକୁ ବହୁତ ଡିମାଣ୍ଡ ଆସିଥିଲା। ସାର୍, ଆପଣ ଆଜି 5 ଟଙ୍କିଆ ଆହାର କେନ୍ଦ୍ରକୁ ଆସିଛନ୍ତି, ଖାଉଛନ୍ତି ଏବଂ ଦୋକାନ ଗୃହ ମଧ୍ୟ ଉଦ୍ଘାଟନ କଲେ, କେମିତି ସାର୍ ରହିଲା?
ନିଶ୍ଚିନ୍ତ ଭାବରେ ଏଇଟା ଖୁସିର କଥା ଗୋଟେ। ବହୁତ ଦିନର ଲୋକଙ୍କର ଆଶା ଥିଲା, ଦୋକାନୀ ଭାଇମାନଙ୍କର ମାନେ ଅପେକ୍ଷା ଥିଲା, ଆଉ ସେଇଟା ସମ୍ଭବ ହେଇଛି।
କେମିତି ରହିବ ସାର୍, କାଲିଠୁ ସେମାନେ ଦୋକାନ?
ନିଶ୍ଚିନ୍ତ ଭାବରେ ତାଙ୍କ ବେପାର ବି ବଢ଼ିବ ଏବଂ IT centre ମଧ୍ୟ ଆମେ ଉପରେ କରିବାକୁ ଯାଉଛୁ, ତାହେଲେ ଆହୁରି ଅଧିକ ବେପାର ହେଇପାରିବ। ଆଉ ଶୀତତାପ ନିୟନ୍ତ୍ରିତ ଘର ଭିତରେ ଡଷ୍ଟବିନ୍ରେ ବସିପାରିବେ ଦୋକାନୀମାନେ, ପ୍ୟାସେଞ୍ଜରମାନଙ୍କୁ ସେବା ଯୋଗାଇ ଦେଇପାରିବେ।
ଆହାର କେନ୍ଦ୍ରରେ ନିଜେ ଖାଇବା ସହିତ ବିଡ଼ିଏ ଭିସି ଏବଂ ବିଏମ୍ସି କମିଶନର ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ଖାଉଛନ୍ତି। ଏବଂ ୟାର ଯେଉଁ ରୂପରେଖ ଅଛି ସେ ରୂପରେଖ ବଦଳିବ, କାରଣ ଯେଉଁ ଦୋକାନ ଆବଣ୍ଟନ କରାଗଲା ସେ ଦୋକାନରେ ଯେତେବେଳେ ଦୋକାନୀମାନେ ବ୍ୟବସାୟ କରିବେ ସେତେବେଳେ ଆର୍ଥିକ ସ୍ଥିତି ବଦଳିବ। ତା ସହିତ ଏସି ଭିତରେ ଯେଉଁ ଟର୍ମିନାଲକୁ ଆସୁଛନ୍ତି ଯାତ୍ରୀମାନେ ସେମାନେ ଏଠି ଖାଇବେ, ତା ସହିତ ଦୋକାନ ବଜାର ମଧ୍ୟ ରହିବ। ସବୁ ସୁବିଧା ସୁଯୋଗ ଆଉ ଥରେ ଏଇଠୁ ଆରମ୍ଭ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।